କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
ମୋ ଭାଇ ମିଳିଯାଇଛି, କିନ୍ତୁ ତା ଅବସ୍ଥା ଠିକ୍ ନାହିଁ।
ଆଳିଅପା ଯାହା କଲା ବହୁତ ଭୁଲ କଲା। ଆମେ ସମସ୍ତେ ଭଗବାନଙ୍କୁ ଡାକୁଛୁ, ଭଗବାନ ତା ସୈତାନୀକୁ ଖତମ କରିଦିଅନ୍ତୁ। ଆରେ ସୈତାନୀ ହେଇ ଦୁନିଆରେ କିଏ କ'ଣ ତିଷ୍ଠିଛି ନା ତିଷ୍ଠିବ?
ତାଙ୍କୁ ଯେକୌଣସି ଦଣ୍ଡ ମିଳିଲେ ନା ତାଙ୍କ ପାଇଁ କମ୍ ପଡ଼ିବ। ମୁଁ ଚାହୁଁଛି ସେ ଯନ୍ତ୍ରଣାରେ ଛଟପଟ ହେଇ ମରିବା ଦରକାର, ତାଙ୍କୁ ସେଇ ମରଣ ଦରକାର।
ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ ସବୁ ସମ୍ପତ୍ତିକୁ ହାତେଇବା ପାଇଁ ଏସବୁ କାଣ୍ଡ କରୁଛନ୍ତି। କିନ୍ତୁ ଆମେ ଏମିତି କିଛି କରିବା ଦରକାର ଯେମିତି ସେ ଡାହାଣୀକୁ କିଛି ବି ସମ୍ପତ୍ତି ମିଳିବନି।
କ'ଣ ହେଲା ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। ଖାଲି ଆନି ଆଣ୍ଟିଙ୍କ କଥାଟା ଶୁଣିକି ମୋ ମୁଣ୍ଡଟା ବୁଲେଇ ଦେଲା। ସେ ମୋ ସହିତ ବି ବହୁତ ଅତ୍ୟାଚାର କରିଛନ୍ତି, ସେଥିପାଇଁ ମୋ ଦେହଟା ହଠାତ୍ କ'ଣ ହେଇଗଲା।
ଦିଗ୍ବିଜୟ ଭାଇ ଖାଲି ଥରେ ଠିକ୍ ହେଇ ଘରକୁ ଚାଲି ଆସନ୍ତୁ, ତାପରେ ଦେଖ ସେ ଆଳି ପିସିଙ୍କୁ ମୁଁ ଖୋଜି ଖୋଜି ତାଙ୍କ ଉପରେ କେମିତି ପ୍ରତିଶୋଧ ନେଉଛି। ମୁଁ ତାଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ତାଙ୍କ ମୁହଁରେ ଯଦି ଚୂନକଳା ବୋଳିକି ମୁଁ ସହର ସାରା ନ ବୁଲେଇଛି ନା, ତାହେଲେ ତମେ ମୋତେ କହିବ।
ତୋ ମୁହଁରେ ଚୂନ କାଳି ବୋଳା ହବ, ଦେଖିବୁ ତୁ। କିନ୍ତୁ ଆଳି ଆଣ୍ଟିଙ୍କର ତୁ କିଛି ବି କରିପାରିବୁନି, କିଛି ବି ନୁହେଁ।
ଓ ଡେଭିଲ୍, ଇଏ ମୁଁ କ'ଣ କରୁଛି? ଆରେ ମୁଁ ମୋ ରାଗ କଣ୍ଟ୍ରୋଲ କାହିଁକି କରିପାରୁନି? ଏମିତି ହେଲେ ତ ମୁଁ ଫସିଯିବି।
ଆଳି ଆଣ୍ଟିଙ୍କ ତମ ପ୍ରତି ବ୍ୟବହାର ମନେ ପଡ଼ୁଛି, ସେଇଥିପାଇଁ ତମେ ଲାଲକୁ ଗାଳି ଦେଉଛ। ତମ ବ୍ୟବହାର, ତମ କଥା ମୁଁ ତ କିଛି ବୁଝିପାରୁନି।
ଆଳି ଆଣ୍ଟିଙ୍କ ସାଙ୍ଗରେ ଇଏ ପଙ୍ଗା ନେବେ ତ ଏ ଆଙ୍କ ଅବସ୍ଥା ବି ସେୟା ହିଁ ହେବ ନା। ମୋ କହିବା କଥା ଏଇଆ ଥିଲା। ମୋ ଡର ହେଉଛି ଏତିକି, ତାଙ୍କୁ ହରେଇବା କି ତାଙ୍କ ଉପରେ ପ୍ରତିଶୋଧ ନେବା ଏତେ ସହଜ କଥା ନୁହେଁ।
କାହିଁକି ଡର ଲାଗୁଛି? ଆଚ୍ଛା, ଆଳି ଆଣ୍ଟି ଏବେ ଗୋଟେ ଡାହାଣୀ ପାଲଟି ଯାଇଛନ୍ତି ସେଥିପାଇଁ ନା? ଆରେ ତାପରେ ବି ମା ଦୁର୍ଗାଙ୍କ ବାହନ ତାଙ୍କୁ ସେଠୁ ଗୋଡ଼େଇକି ବିଦା ତ କରିଦେଲା ନା।
ଭଗବାନଙ୍କ ଆଗରେ ସମସ୍ତଙ୍କୁ ନଇବାକୁ ପଡ଼େ, ତାଙ୍କ ସାମ୍ନାରେ କାହାର ବି ଶକ୍ତି କାମ ଦିଏନି। ସିଏ ଡାହାଣୀ ହେଇ ନିଜକୁ ବହୁତ ବଡ଼ ଭାବୁଛି, ଅସାଧ୍ୟ ସାଧନ କରିନେଇଛି। କିନ୍ତୁ ନା, ଦିଗ୍ବିଜୟ ଆସିଲେ ଆମେ ମହାଯଜ୍ଞ କରିବୁ, ଆଉ ସେଥିରେ ନିଜେ ଭଗବାନ ଆସି ଆଳି ଅପାକୁ ଦଣ୍ଡ ଦେବେ, ଆଉ ଏ ବ୍ୟବସ୍ଥା କରିବାକୁ ପଡ଼ିବ।
ମୁଁ ବୁଝିପାରୁନି, ମୁଁ ସମସ୍ତଙ୍କୁ ମାରିବା ପାଇଁ ଏତେ ତରତର କାହିଁକି ହେଉଛି? ଏମାନେ ମହାଯଜ୍ଞ କରି ମୋତେ ଦଣ୍ଡ ଦେବା ବ୍ୟବସ୍ଥା କରିବେ, ତାହେଲେ ମୁଁ କ'ଣ ଚାହିଁକି ରହିବି? ନାଇଁ, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି, ଛାଡ଼ିବିନି କାହାକୁ।
କିରଣ, କ'ଣ ହେଲା? ତମେ ଏବେ କୋଉଠି ହଜି ଯାଇଛ?
କିଛି ନାହିଁ, ଖାଲି ଦେହଟା ଟିକେ ଭଲ ଲାଗୁନି। ଦିଗ୍ବିଜୟଙ୍କର ଖବର ମିଳିଲେ ତମେ ଟିକେ ମୋତେ ଜଣେଇଦେବ। ମୁଁ ଯାଉଛି ଟିକେ ରେଷ୍ଟ ନେବି। ହଁ।
ସେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।